ବରାଜରେ ପହଞ୍ଚିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ବନ୍ୟା ଜଳ ମୁକାବିଲା ପାଇଁ ଉଭୟ ବ୍ୟାରେଜର ଅଧିକାରୀ ପ୍ରସ୍ତୁତ ରହିଥିବା ଜଣାଯାଇଛି। ଆଜି ସକାଳ 9ଟା ସୁଦ୍ଧା 54,000ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ହୀରାକୁଦରୁ ପ୍ରବାହିତ ହେଉଛି। ତେବେ ଗତବର୍ଷ ବନ୍ୟା ଜଳ ମୁକାବିଲାରେ ବିଭାଗ ସଫଳ ହୋଇଥିଲା। ତେଣୁ ସେହି ଅନୁସାରେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତେବେ ହୀରାକୁଦରୁ ଯେଉଁ ବନ୍ୟା ଜଳ ଆସୁଛି, ତାହା ଏତେ ବିପଜ୍ଜନକ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ଅଧିକାରୀ ଚିତ୍ତରଞ୍ଜନ ମହାପାତ୍ର।
ଚିତ୍ତରଞ୍ଜନ ମହାପାତ୍ର, ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଚାର୍ଜରେ ଅଛି। 54,000 ଡିସଚାର୍ଜ ଅଛି ଆଜି 9ଟା ବେଳେ। ତ ହୀରାକୁଦ ଯେଉଁ ଫାଷ୍ଟ ଛାଡ଼ିଥିଲା, ସେଇଟା କାଲି ମର୍ଣ୍ଣିଂରେ ଆସିକରି ପହଞ୍ଚିବ। ଏବେ ମଣ୍ଡଳୀରେ ଡିସଚାର୍ଜ ଅଛି 37,000 ସକାଳ 9ଟାରେ, ଆଉ ନରାଜରେ ଡିସଚାର୍ଜ ଅଛି 9,000। କିଛି ବିପଦ ନାହିଁ, ବହୁତ କମ୍ ପାଣି ଆସୁଛି। ତେଣୁ ଡିଭାଇଡ଼ ହେଇକି ଯିବ, ମହାନଦୀରେ ଯିବ, କାଠଯୋଡ଼ିରେ ଯିବ, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଏ ବର୍ଷ ପାଇଁ ଆମେ ପୁରା ଫୁଲି ପ୍ରିପେୟାର ଅଛୁ। ଆମର ନରାଜ କଣ୍ଟ୍ରୋଲ ରୁମ୍ରେ ଡିଜି ସେଟ୍ ଅଛି। In case of power failure, ଯଦି ପ୍ରୋବ୍ଲେମ୍ କିଛି ହେଉଛି, ତାହେଲେ ଆମେ ଡିଜି ସେଟ୍ ୟୁଜ୍ କରିକିରି ଗେଟ୍ ଅପରେସନ୍ କରିବୁ। ଆଉ ଗେଟ୍ ବି ସବୁ ରେଡ଼ି ଅଛି, କିଛି ଅସୁବିଧା ନାହିଁ। ଆର ବର୍ଷ ତ ଆମେ ବହୁତ ଭଲ ଭାବରେ ମ୍ୟାନେଜମେଣ୍ଟ କରିଥିଲୁ ଫ୍ଲଡ଼୍ ମ୍ୟାନେଜମେଣ୍ଟ। ତେଣୁ ଏ ବର୍ଷ ବି ଆସିଲେ ଆମେ ଫ୍ଲଡ଼୍ ମ୍ୟାନେଜମେଣ୍ଟ କରିବୁ। ନରାଜରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯେତିକି ବନ୍ୟା ଜଳ ଆସୁଛି, କୌଣସି ବିପଦ ନାହିଁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।